ବିଏସ୍କେୱାଇ ନବୀନ କାର୍ଡ଼କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଅପଡେଟ୍ଟି କ'ଣ, ଆପଣଙ୍କୁ କିଭଳି ଭାବରେ ଲାଭ ମିଳିବ ଜାଣିବା ପାଇଁ ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଜନସାଧାରଣଙ୍କଠାରୁ ମିଳିଥିବା ମତାମତକୁ ବିଚାର କରି ରାଜ୍ୟ ସରକାର ଅନଲାଇନ୍ ଦରଖାସ୍ତ ପଞ୍ଜୀକରଣ ସମୟସୀମାକୁ ଜାନୁଆରୀ 26 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଯୋଗ୍ୟ ବିବେଚିତ ପରିବାରମାନେ ଚଳିତ ବର୍ଷ ମେ ମାସଠାରୁ ତାଲିକାଭୁକ୍ତ ଘରୋଇ ହସ୍ପିଟାଲମାନଙ୍କରେ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସୁବିଧା ପାଇବେ। ନବୀନ କାର୍ଡ଼ ପାଇଁ ଆବେଦନ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି ଦେଖିବାକୁ ମିଳିଛି। ଜାନୁଆରୀ 16 ଅପରାହ୍ନ ସୁଦ୍ଧା 3,46,294ଟି ପରିବାରଙ୍କ ଦରଖାସ୍ତ ଅନଲାଇନରେ ପଞ୍ଜୀକୃତ ହୋଇସାରିଛି। ଏହି ପଞ୍ଜୀକୃତ ଦରଖାସ୍ତରେ 9.70 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କ ନାମ ରହିଛି। ସୂଚନା ଅନୁଯାୟୀ, ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 48,500, ଖୋର୍ଦ୍ଧା ଜିଲ୍ଲାରୁ 26,825, କଟକ ଜିଲ୍ଲାରୁ 28,794, ଭଦ୍ରକ ଜିଲ୍ଲାରୁ 22,042 ଏବଂ ବାଲେଶ୍ୱର ଜିଲ୍ଲାରୁ 22,570 ଦରଖାସ୍ତ ମିଳିଛି। ପୁରୀ ଜିଲ୍ଲାରୁ 20,744 ଦରଖାସ୍ତ ମିଳିଥିବା ବେଳେ କେନ୍ଦ୍ରାପଡ଼ାରୁ 19,578 ଓ ନୟାଗଡ଼ରୁ 14,947 ଦରଖାସ୍ତ ଅନଲାଇନରେ ପଞ୍ଜୀକୃତ ହେଇଛି। ଜଗତସିଂହପୁରରୁ 15,248, ଯାଜପୁରରୁ 14,061, ବରଗଡ଼ରୁ 14,569, ସୁନ୍ଦରଗଡ଼ରୁ 12,349, ଅନୁଗୁଳରୁ 12,397 ଏବଂ ଢେଙ୍କାନାଳରୁ 11,880 ଦରଖାସ୍ତ ମିଳିଛି। 30ଟି ଜିଲ୍ଲା ଯାକ ଜିଲ୍ଲାରୁ ଜିଲ୍ଲା ପିଛା ହାରାହାରି 11,500ରୁ ଉର୍ଦ୍ଧ୍ୱ ଦରଖାସ୍ତ ପଞ୍ଜୀକୃତ ହେଇଛି। ଏହା ଥିଲା ବିଏସ୍କେୱାଇ ନବୀନ କାର୍ଡ଼କୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଅନଲାଇନ୍ ଦରଖାସ୍ତ ପଞ୍ଜୀକରଣ ସମୟସୀମାକୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭିଡ଼ିଓକୁ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।